ବିଶ୍ୱକୁ ମହାମାରୀ କରୋନା ଭାଇରସ ଆକ୍ରାନ୍ତ କରି ରଖିଛି। ଚାରିଆଡ଼େ କରୋନା ଭୟ। ଠିକ୍ ଏହି ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଛି ପ୍ରଶାସନ। କରୋନା ସଚେତନ ନାଁରେ କରୁଛି ବାଛ ବିଚାର। ଗୋଟେ ପଟେ ଏହି ମହାମାରୀ ଠାରୁ ରକ୍ଷା ପାଇବା ପାଇଁ ସଚେତନତା କରୁଥିବା ବେଳେ ଅନ୍ୟପଟେ କଡ଼ା ଭାଷାରେ ଗାଳି ଦେଉଛି। ଏଭଳି ଏକ ନିନ୍ଦନୀୟ ଘଟଣା ଘଟିଛି ଜଳେଶ୍ୱର ବାଲିଆପାଳଠାରେ। କିଛି ଦିନ ତଳେ ବାଲିଆପାଳ ବିଡିଓ ଛବିରାଣୀ ସାହୁ କରୋନା ସଚେତନ ଗୀତ ଗାଇ ଲୋକଙ୍କୁ ସଚେତନ କରୁଥିବା ବେଳେ ସଚେତନ କରୁଥିବା ଭିଡିଓ ଭାଇରାଲ ହୋଇଥିଲା। ବିଡିଓଙ୍କର ଏଭଳି କାର୍ଯ୍ୟ ଲୋକଙ୍କ ହୃଦୟ ଜିତିଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ ଗାଳିଗୁଲଜ କରି ସେମାନଙ୍କୁ କୁକୁର ଭଳି ବ୍ୟବହାର ଦେଖାଇଥିଲେ, ତାହା ଆଜି ସାରା ରାଜ୍ୟରେ ନିନ୍ଦା ଓ ଅପବାଦ ସୁଅ ଛୁଟୁଛି। ତେବେ ଏଭଳି ଅପ୍ରୀତିକର ପରିସ୍ଥିତିକୁ ନିନ୍ଦା କରିବା ସହ ଏହା ପଛର କାରଣ କ'ଣ, ଏନେଇ ନିରପେକ୍ଷ ତଦନ୍ତ କରିବାକୁ ପ୍ରବାସୀ ଓଡ଼ିଆଙ୍କର ଅଭିଭାବକ ଏବଂ ଜଳେଶ୍ୱର ଜିଲ୍ଲାର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆମ ପ୍ରତିନିଧି ଅଜିତ ସାହୁ, ଆସନ୍ତୁ ଦେଖିବା।
ଚର୍ଚ୍ଚାରେ ବାଲିଆପାଳ ପ୍ରଶାସନିକ ଅଧିକାରୀ, ଯିଏକି ଓଏଏସ୍ ଅଫିସର ଭାବେ ପରିଚିତ ବିଡିଓ, ଗତକାଲି ସେ ଏକ ସୋସିଆଲ ମିଡ଼ିଆରେ ତାଙ୍କର ଗାଳିଗୁଲଜର ଭିଡ଼ିଓ ଭାଇରାଲ ହେଇଥିଲା। ତେବେ କାହିଁକି ସେ ଏ ପ୍ରକାର ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ଉପୁଜିଲା, ଏହା ପଛର କାରଣ କ'ଣ, ଏହା ଏବେ ବୁଦ୍ଧିଜୀବୀ ମହଲରେ ଏକ ଉଠିଛି ବଡ଼ ପ୍ରଶ୍ନ। ବିଗତ ଦିନରେ ସେ କରୋନା ସଚେତନ କରିବା ପାଇଁ ଗୀତ ଗାଇ ବାଲିଆପାଳବାସୀଙ୍କ ମନ ଛୁଇଁଥିଲେ। ତେବେ ଗତକାଲି ଏମିତି କି ପ୍ରକାର ପରିସ୍ଥିତି ଉପୁଜିଲା ଯାହା ପାଇଁ ସେ ଏତେ ଉତ୍ତେଜିତ ହେଲେ, ଉତ୍କ୍ଷିପ୍ତ ହେଲେ, କି କ'ଣ ରହିଥିଲା, ଏ ନେଇ ବର୍ତ୍ତମାନ ପ୍ରବାସୀ ଶ୍ରମିକଙ୍କ ଯେଉଁ ଅଧିକାର ରହିଛି, ତାଙ୍କର ଅଭିଭାବକମାନେ ରହିଛନ୍ତି ଏବଂ ଯେଉଁ ବାଲିଆପାଳ ଅଞ୍ଚଳ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କ ଭିତରେ ଏକ ବଡ଼ ପ୍ରଶ୍ନ ଉଠିଛି ଏବଂ ସେମାନେ ମଧ୍ୟ ଏହାର ତଦନ୍ତ କରି ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ତାଙ୍କ ଘରୁ ପଚାରିବା। ତେବେ ଆପଣ ଏ ଘଟଣା କି ପ୍ରକାର ଦେଖୁଛନ୍ତି, କାହିଁକି ଏ ପ୍ରକାର ପରିସ୍ଥିତି ହେଇଛି?
ଏ ଘଟଣା ଗତକାଲି ଯାହା ଘଟଣା ଘଟିଲା, ପ୍ରବାସରୁ ଫେରିଥିବା କ୍ଷୁଧାର୍ତ ତୃଷାର୍ତ ଶ୍ରମିକଙ୍କ ପ୍ରତି ବାଲିଆପାଳ ବିଡ଼ିଓ ମହୋଦୟା ବ୍ୟବହାର କଲେ, ତାହା ଅତ୍ୟନ୍ତ ନିଷ୍ଠୁର, କର୍କଶ ଏବଂ ଅଗଣତାନ୍ତ୍ରିକ ଅଶ୍ରାବ୍ୟ ଭାଷାରେ କଥାବାର୍ତ୍ତା କରିଛନ୍ତି, ଯାହା ଗଣମାଧ୍ୟମରେ ଭାଇରାଲ ହେଇଛି। ଜଣେ ପ୍ରଶାସନିକ ଅଧିକାରୀ, ସେ ଲୋକଙ୍କର ଜଣେ ପ୍ରଶାସନିକ ଅଧିକାରୀ, ସାଧାରଣ ଲୋକଙ୍କର ସିଏ ହେଲେ ରକ୍ଷକ, ସାଧାରଣ ଲୋକଙ୍କର ସେବକ, ପଇସା ନେଉଛନ୍ତି ସେ ପାଇଁ ଜନସାଧାରଣଙ୍କ ଟିକସ। ଖା ଭୁଞ୍ଜ ଗିଳି କଥାଟା ସେଇ ମାର୍ଗରେ କହିଥିଲେ ଆଜି ଏତେ କଥା ହେଇଥାନ୍ତା କି? ଯାହାହେଲେ ବି ଜଣେ ପ୍ରଶାସନିକ ଅଧିକାରୀ, ଓଏଏସ୍ ଅଫିସର, ସେ କହିବେ ନା ମୁଁ
ନିଶ୍ଚିତ ଭାବେ ଯାହା ବୁଦ୍ଧିଜୀବୀମାନେ କହୁଛନ୍ତି ଯେ ଜଣେ ପ୍ରଶାସନିକ ଅଧିକାରୀ ଏବଂ ଜଣେ ସାଧାରଣ ଲୋକ ଯେଉଁ ପାତର ଅନ୍ତର ରହିବା କଥା, ଯେଉଁ ଚିନ୍ତାର ବିଚାରର ଯେଉଁ ପାର୍ଥକ୍ୟ ରହିବା କଥା, ସେତିକି ସେ ବଜାୟ ରଖିପାରିନଥିଲେ। ଯେହେତୁ ଏ ଜଣେ ଓଏଏସ୍, ସେସବୁକୁ ବିଶେଷ ଭାବେ ଧ୍ୟାନ ଦେବାର ଆବଶ୍ୟକତା ରହିଥିଲା ଏବଂ ଜନସାଧାରଣଙ୍କର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୋଟା ଅଙ୍କର ଦରମା ମଧ୍ୟ ନେଉଛନ୍ତି। ସେ ସାଧାରଣ ଲୋକ ପାଇଁ ଆଜି ଓଏଏସ୍ ଭାବେ ପରିଚିତ। ତେବେ ଅଧିକ ସଚେତନତା ପାଇଁ ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ସେ କ'ଣ କହୁଛନ୍ତି?
ଯେଉଁଭଳି ଭାବେ ବ୍ୟବହାର କଲେ ସେଇଟା ଆମେ ଦେଖୁଛୁ ତାଙ୍କ ସାଇଡ଼ରୁ, ଅପରପକ୍ଷଟା ତ ଆମେ ଦେଖିନାହୁଁ, କିନ୍ତୁ ତଦନ୍ତ ସାପେକ୍ଷ ହେବା ଉଚିତ। ଯାହା ବି ହେଲେ ମଧ୍ୟ ବିଡ଼ିଓଙ୍କ ମୁହଁରୁ ଏଭଳି ଅଶାଳୀନ ବ୍ୟବହାର ଶୋଭା ପାଇନି।
ଆପଣ କ'ଣ ଦାବି କ'ଣ ରଖିବେ?
ଆମେ ଦେଖୁ ତଦନ୍ତ କରାଯାଇ ଯିଏ ଦୋଷୀ ଦଣ୍ଡିତ।
ଶ୍ରମିକ ନେତା ମୃତ୍ୟୁଞ୍ଜୟ ରାଉତ।
ତ ନିଶ୍ଚିତ ସମସ୍ତଙ୍କ ମନରେ ଗୋଟିଏ କଥା, କିଛି ମାତ୍ରାରେ ଘଟଣାକୁ ନିନ୍ଦା କରୁଥିଲେ, କିଛି ମାତ୍ରାରେ ଏହାର ତଦନ୍ତ ମଧ୍ୟ ଦାବି କରୁଛନ୍ତି। ଆଉ ଏବେ ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ସିଏ କ'ଣ କହୁଛନ୍ତି? ଶ୍ରମିକ ନେତା ଯିଏକି ରହିଛନ୍ତି, ସେ ଶ୍ରମିକମାନଙ୍କ ପାଇଁ କ'ଣ କହୁଛନ୍ତି, କ'ଣ ନିରପେକ୍ଷ? ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ରାଉତ, ମୁଁ ନିର୍ମାଣ ଶ୍ରମିକ ସଂଘ।
ଗତକାଲି ଘଟଣାକୁ ଆପଣ କି ପ୍ରକାର ଦେଖୁଛନ୍ତି?
କାଲି ଯେଉଁ ଘଟଣା ଘଟିଲା, ବିଡ଼ିଓ ମ୍ୟାଡ଼ାମ ଯେଉଁ କଥା କହିଲେ ଯେ ତୁମେମାନେ ଦାଦନ ଶ୍ରମିକ, ଦାଦନ ଖଟୁଛ, ମୁଁ ଜଣେ ଓଏଏସ୍ ଅଫିସର, ଏ କଥା କହିଲେ ମାନେ ଦାଦନ କ'ଣ ପାଇଁ ସେମାନେ ଖଟୁଛନ୍ତି ମ୍ୟାଡ଼ାମ ନିଜେ ଜାଣିବା ଦରକାର। ଆମ ସରକାର ଯେତେବେଳେ କି ଆମ ରାଜ୍ୟରେ ଆମ ପିଲାମାନଙ୍କୁ କାମ ଦେଇପାରୁନାହାନ୍ତି, ସେମାନେ ବାଧ୍ୟ ହୋଇ ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଣିକି ଏଠି ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା କଥା। ତ ଏଇଭଳିଆ ଅବ୍ୟବସ୍ଥା ଯେତେବେଳେ ହେଉଛି, ସେମାନେ ଯେତେବେଳେ ପାଣି ମାଗିଛନ୍ତି, ପାଣି ମାଗିବାର ବିଡ଼ିଓ ମ୍ୟାଡ଼ାମ ତ ଭାଇରାଲ ଭିଡ଼ିଓ ଯାହା ପ୍ରକାଶ ଆସିଛି ଯେ ବହୁତ ଖରାପ ବ୍ୟବହାର ତାଙ୍କୁ ଦେଖିଛନ୍ତି। ଏଇଟା ତାଙ୍କ ପାଖରୁ ଆଶା
ନିଶ୍ଚିତ ଭାବେ ଏଥିପାଇଁ ସରକାର ସେମାନଙ୍କର ଘଣ୍ଟାକୁ ଘଣ୍ଟା ପ୍ରତ୍ୟେକ ସୂଚନା ଦେଉଛନ୍ତି, ପ୍ରଶାସନିକ ଅଧିକାରୀମାନଙ୍କ ଏଥିପାଇଁ ଅବଗତ କରାଯାଉଛି, ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଉଛି। ନିଶ୍ଚିତ କେଉଁଠି ନା କେଉଁଠି ବ୍ୟତିକ୍ରମ ମଧ୍ୟ ରହିଯାଇଛି। ତ ଆମେ ମଧ୍ୟ ଏବେ ଚାହିଁବୁ, ଯାହା ବୁଦ୍ଧିଜୀବୀମାନେ ଚାହୁଁଛନ୍ତି ଯେ ଏହା ଏକପାଖିଆ ଗୋଟିଏ ପ୍ରକାର ଭିଡ଼ିଓ ନେଇ, ଏହା ପୂର୍ବରୁ କିଛି ଭିଡ଼ିଓ ରହିଯାଇଛି, ଏହାର ଉଚିତ ତଦନ୍ତ କରାଯାଉ ଏବଂ ଉଚିତ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।